କେନ୍ଦ୍ରାପଡ଼ା ଜିଲ୍ଲା ଉପାନ୍ତ ମହାକାଳପଡ଼ା ବ୍ଲକ ରାମନଗରର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଞ୍ଚଳ ପୋଟଛଳା ପଞ୍ଚାୟତ ଜଙ୍ଗଲ ଘେରି ଗାଁରେ ସରକାରଙ୍କ ଦ୍ୱାରା ଦେଶରେ ସ୍ୱାସ୍ଥ୍ୟ ସେବା ଯୋଜନା ବିଫଳ ହୋଇଛି। ଜାତୀୟ ସ୍ୱାସ୍ଥ୍ୟସେବା ମିଶନର ଗାଁଠୁ ସହର ଦ୍ୱାରା ଦେଶରେ ସ୍ୱାସ୍ଥ୍ୟ ସେବା ଯୋଜନା ଆଜି ବି ଜଙ୍ଗଲ ଘେରି ଗାଁରେ ଫେଲ୍ ମାରୁଛି। ଜନଜାତି ଅଧ୍ୟୁଷିତ ସମ୍ପୃକ୍ତ ପଡ଼ା ଗ୍ରାମବାସୀ ପ୍ରଶାସନିକ ଅବହେଳାରୁ ପିଢ଼ି ପିଢ଼ି ଧରି ଗମନାଗମନ ସୁବିଧାରେ ସଢ଼ୁଛନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା ଓ ସଚେତନତା ଅଭାବରୁ କିଛି ଶିଶୁ ଅପପୁଷ୍ଟିର ଶିକାର ହୋଇ ପ୍ରଶାସନର ନିଦ ହଜାଇ ଦେଇଥିଲେ, ଯାହା ନେଇ ବର୍ଷାନୁବର୍ଷ ହେବ ସ୍ଥାନୀୟ ବିଧାୟକ ଓ ପଡ଼ୋଶୀଙ୍କ ଗୁହାରିକୁ ହୃଦୟଙ୍ଗମ କରି ଗାଁକୁ ପକ୍କା ସଡ଼କ ପାଇଁ ପ୍ରଶାସନକୁ ପରାମର୍ଶ ଦେଇଥିଲେ। ମାତ୍ର ପ୍ରଶାସନିକ କଳହ ଅଗ୍ରଗତିର ରଥ କଚ୍ଛପ ଗତିରେ ମାଟି ରାସ୍ତାରେ ଅଟକି ରହିଛି, ଯାହା ନେଇ ଅସରାଏ ବର୍ଷା ହେଲେ ଗାଁକୁ ଯାତାୟାତ ଠପ୍ ରହୁଛି। ସେହି କାଦୁଅ ରାସ୍ତା ପାଇଁ ନରୋତ୍ତମ ନାୟକ ଅସୁସ୍ଥତା ହେତୁ ସପ୍ତାହକ ତଳେ ଲୁଗା ଦୋଳିରେ ଆସି ଘରଠାରୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସରେ ଡାକ୍ତରଖାନା ଯାଇ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ସମୟରେ ମହାପ୍ରଳୟ ଗାଡ଼ି ଘରକୁ ଯାଇନପାରି ଅଧା ବାଟରେ ଛାଡ଼ି ଚାଲି ଯାଇଥିଲା। ଠିକ୍ ପୂର୍ବ ଭଳି ଲୁଗା ଦୋଳି କରି ସାହି ପଡ଼ିଶାମାନେ ଘରକୁ ନେଇଥିଲେ। ରାଜ୍ୟ ସରକାର ମାଆକୁ ସମ୍ମାନ, ଗାଁକୁ କାମ ସ୍ଲୋଗାନ ଦେଇ ଫେଲ୍ ମାରିଥିଲା ଭଳି ଅନୁମେୟ ହେଉଛି। ଖାଲି ଦେଖିବାକୁ ବାକି ରହିଲା, ଖବର ବାଜିବା ପରେ ପଡ଼ା ଗାଁବାଲା କେବେ ପକ୍କା ରାସ୍ତା ଦେଖିପାରୁଛନ୍ତି ବା ନିଜ ଘର ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରୁଛି। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।